ଜଷ୍ଟ ମୁହଁ ବୁଲିଗଲା, ସେମ୍ ସାଉଣ୍ଡ ରିପିଟ୍ ହେଲା। ଏବେ 8:30ରେ ଜଷ୍ଟ ଆଗକୁ ଯାଉଛି, ସେମ୍ ସାଉଣ୍ଡ ରିପିଟ୍ ହେଲା। ହେଲା, ମୁଁ ଆଉ ପଛକୁ ନଉନି, ସ୍ପିଡରେ ପଳେଇଲା।
ରାତି ଅଧରେ ବାଡ଼ି ଧରି ରାସ୍ତା ଉପରକୁ କାହିଁକି ଧାଇଁ ଆସିଲେ ଶହ ଶହ ଲୋକେ? କଣ୍ଟା ବାଡ଼କୁ ବି କିଛି ମାନିଲେନି। ମୋବାଇଲ ଟର୍ଚ୍ଚ ମାରି କଣ ଗୋଟେ ଖୋଜି ଚାଲିଲେ। ବଣ ଜଙ୍ଗଲ ପତ୍ରକୁ ଆଡ଼େଇ ଡାକ ଛାଡ଼ିଲେ। ହଁ ଆଜ୍ଞା, ରାତି ଅଧରେ ଶୁଭିଲା ଭୟଙ୍କର ଗର୍ଜନ। ଆଉ ଏ ଗର୍ଜନ ଶୁଣିଲେ ଆପଣଙ୍କ ଦେହ ବି ଶିହରି ଉଠିବ, ମନକୁ ଆପେ ଆପେ ଭୟ ଚାଲି ଆସିବ। ଏସବୁ ଶୁଣି ହାତରେ ବାଡ଼ି ଧରି ଘରୁ ବାହାରି ରାସ୍ତାକୁ ଚାଲି ଆସିଲେ ଲୋକେ। ଆଉ ରାତି ଅଧରେ ହାତରେ ମୋବାଇଲ ଟର୍ଚ୍ଚ ମାରି ଖାଲି ଖୋଜି ବୁଲିଲେ। ଭୟଙ୍କର ଶବ୍ଦ ଯେ କେବଳ ଗୋଟେ ଦିନ ଶୁଭୁଛି ତାହା ନୁହେଁ, ବାରମ୍ବାର ଜଙ୍ଗଲ ଭିତରୁ ଆସୁଛି ଏମିତି ଭୟଙ୍କର ଶବ୍ଦ, ଯାହାକୁ ଶୁଣି ଏବେ କଣ କହୁଛନ୍ତି ଗ୍ରାମବାସୀ, ଟିକେ ଶୁଣି ନିଅନ୍ତୁ।
ତେଣୁ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି, ରାତି କିଏ ବୁଲାବୁଲି କରନ୍ତୁ ନାହିଁ।
ଜଷ୍ଟ ମୁହଁ ବୁଲିଗଲା, ସେମ୍ ସାଉଣ୍ଡ ରିପିଟ୍ ହେଲା। ଏବେ 8:30ରେ ଜଷ୍ଟ ଆଗକୁ ଯାଉଛି, ସେମ୍ ସାଉଣ୍ଡ ରିପିଟ୍ ହେଲା। ହେଲା, ମୁଁ ଆଉ ପଛକୁ ନଉନି, ସ୍ପିଡରେ ପଳେଇଲା।
କେମିତି ଶୁଣିଲା?
ଗୋଟେ ଜିନିଷ ଖାଇଲା ବେଳେ, କାହା ଗୋଟେ ଖାଇଲା ବେଳେ ସାଉଣ୍ଡ ହେଲା ଫାଷ୍ଟ। ହେଲେ ମୁଁ ଜଷ୍ଟ ଟିକେ ଆଗକୁ ଯାଉଛି, ଆହୁରି ସେମ୍ ସାଉଣ୍ଡ ହେଲା। ରାତି 8:30 ହେଇଛି ବୋଲି ମୁଁ ଡରରେ ପଳେଇଲି ଘରକୁ।
ଗୁରୁବାର ରାତି ପ୍ରାୟ 9ଟା ସମୟରେ ଦୁଇ ଜଣ ଯୁବକ ଖାଇସାରି ରାୟଗଡ଼ା ହାଟପଦା ଅଭିମୁଖେ ବାଇକ୍ ଯୋଗେ ଯାଉଥିବା ବେଳେ ବାଲିଆ ଜମି ଅଞ୍ଚଳରୁ ଏକ ଭୟଙ୍କର ଗର୍ଜନ ଶୁଣିବାକୁ ପାଇ ରାସ୍ତାରେ ପଡ଼ି ଉଠି ଦୌଡ଼ି ଆସିଥିଲେ। ଆଉ ଏ ଖବର ସମସ୍ତେ ଜାଣିବା ପରେ ଛାନିଆ ହୋଇଛନ୍ତି। ଗୋସାଣୀ ବ୍ଲକରେ ମହାବଳ ବାଘର ଉପସ୍ଥିତିକୁ ନେଇ ବନ ବିଭାଗର ଟ୍ରାପ୍ କ୍ୟାମେରା ଜରିଆରେ ସ୍ପଷ୍ଟ କରିଥିବା ବେଳେ ଏଭଳି ଆଶ୍ଚର୍ଯ୍ୟଚକିତ କଲା ଭଳି ଖବରକୁ ନେଇ ବାଘ ଗାଁ ଭିତରେ ପଶି ଆସିଲା ବୋଲି ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ସକାଳୁ କେହି ବାହାରକୁ ଚାଲିବା ପାଇଁ ଏକାକୀ ଯାଅ ନାହିଁ ଏବଂ ଯୁଆଡ଼େ ଯାଉଛ ସତର୍କତା ଅବଲମ୍ବନ କର, ତା ସହିତ ସଞ୍ଜ ନଇଁବା ପୂର୍ବରୁ ଘରକୁ ଫେରିଆସ ବୋଲି ସତର୍କ କରାଉଛନ୍ତି ଲୋକେ। ବାଘ ଗାଁ ମୁହାଁ ହୋଇଛି ବୋଲି ସାବଧାନ କରାଇ ଦେଉଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ରାୟଗଡ଼ ଗ୍ରାମରେ। ଦୁଇ ଜଣ ଯୁବକ ପାରଳାଖେମୁଣ୍ଡିରୁ ବାଇକ୍ରେ ନିଜ ଘରକୁ ଫେରୁଥିବା ବେଳେ ଗାଁ ନିକଟରେ ବାଘର ଗର୍ଜନକୁ ସେମାନେ ଶୁଣିବାକୁ ପାଇଥିଲେ। ରାୟଗଡ଼ ଯୁବକ ଗ୍ରୁପ ନାମକ ସୋସିଆଲ ମିଡିଆ ଗ୍ରୁପରେ ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ। ଖବର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ରାତି ଅଧରେ ଗାଁର ଯୁବକମାନେ ଏକତ୍ରିତ ହୋଇ ଗାଁ ମୁଣ୍ଡରେ ଠେଙ୍ଗା ବାଡ଼ି ଧରି ରାତିରେ ନ ଶୋଇ ଜଗି ରହିଥିଲେ। ବାଘ ଖୋଜିବା ପାଇଁ ରାତିରେ ସ୍ଥାନୀୟ ଯୁବକମାନେ ଏକତ୍ରିତ ହୋଇ ଯେଉଁ ସ୍ଥାନରେ ଗର୍ଜନ ଶୁଣିବାକୁ ମିଳିଥିଲା, ସେହି ସ୍ଥାନକୁ ଯାଇ ଖୋଜାଖୋଜି ଆରମ୍ଭ କରିଥିଲେ। ତେବେ ଏହି ବାଘ ଖୋଜା ଖବର ପ୍ରସାରିତ ହେବା ପରେ ଗ୍ରାମର ଶତାଧିକ ଲୋକେ ଏଥିରେ ସାମିଲ ହେବା ସହ କିଛି ଲୋକ ବାଘର ଗର୍ଜନ ଶୁଣିବା ପାଇଁ ଦୌଡ଼ି ଆସିଥିଲେ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରୁ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।